ଆପଣ ସମସ୍ତେ ଜାଣିଛନ୍ତି, ଆଜି ଭାରତବର୍ଷର କାହାଣୀ ପାଲିଟିଛି। ଯେବେଠୁ 2014ରେ ନରେନ୍ଦ୍ର ମୋଦୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ରୂପରେ ମଙ୍ଗ ଧରିଛନ୍ତି, ଭାରତର କାହାଣୀ ବଦଳିଛି। ଆପଣମାନେ ଜାଣିଛନ୍ତି, ୟୁପିଏର ସରକାର 10 ବର୍ଷ କ୍ରମେ ଥିଲା। ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଚର୍ଚ୍ଚାର ବିଷୟ ଥିଲା ଅପାରଗତା ଆଉ ଭ୍ରଷ୍ଟାଚାର। କୋଉଭଳି ଭାବେ ପଲିସି ପ୍ୟାରାଲିସିସ୍ ଥିଲା ଭାରତ ବର୍ଷରେ, ଭାରତର ସରକାର କୋଉଭଳି ଭାବେ ଅନକନଷ୍ଟିଟ୍ୟୁସନାଲ ବଡିଜ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଥିଲା, ତାହା ଗଣମାଧ୍ୟମ ଆଉ ଜନସାଧାରଣରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ବିଗତ 9 ବର୍ଷ ଭାରତରେ ଏକ ବିକାଶର କାହାଣୀ ନରେନ୍ଦ୍ର ମୋଦୀ ଲେଖିଛନ୍ତି। ସମଗ୍ର ଭାରତ ବର୍ଷରେ ଆମେ ଆଜି ଦେଖୁଛୁ କି ଯେକୌଣସି ଫ୍ରଣ୍ଟ ହଉ, ସେ ଇକୋନୋମିକ ଫ୍ରଣ୍ଟ ହଉ, ସେ ଇନଫ୍ରାଷ୍ଟ୍ରକ୍ଚରର ଫ୍ରଣ୍ଟ ହଉ, ସେ ଶିକ୍ଷାର କ୍ଷେତ୍ର ହଉ କିମ୍ବା ସେ ଟ୍ୟାକ୍ସେସନର କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଭାରତବର୍ଷ ଆଗକୁ ବଢ଼ିଛି। ନରେନ୍ଦ୍ର ମୋଦୀଙ୍କ ଭାଷାରେ ଭାରତବର୍ଷକୁ ଏକ ହୀରା ମିଳିଛି। ହୀରା ମାନେ HIRA, highway, highway, railways and internet, airways, highway, internet ଆଉ ଏୟାରୱେଜ୍। ଏଚ୍ ଫର୍ ହାଇୱେଜ୍। କୋଉଭଳି ଭାବେ କନେକ୍ଟିଭିଟିକୁ ଦ୍ରୁତ ଗତିରେ ବଢ଼ା ହେଇଛି। ଯୋଉଠି ଆଗରୁ କନେକ୍ଟିଭିଟି ଗୋଟେ ଇସ୍ୟୁ ଥିଲା, ଆପଣ ଦେଖୁଛନ୍ତି ସମଗ୍ର ଭାରତ ବର୍ଷରେ କନେକ୍ଟିଭିଟି ବଢ଼ିଛି, ହାଇୱେଜ୍ ବଢ଼ିଛି। ଆଇୱେଜ୍, ଇଣ୍ଟରନେଟର ସଂଖ୍ୟା, ଡିଜିଟାଲ ପେମେଣ୍ଟର ସଂଖ୍ୟା କୋଉଭଳି ଭାବେ ଭାରତ ବର୍ଷରେ ଆଗକୁ ବଢ଼ିଛି, ତାହା ମଧ୍ୟ ସଂସାର ପାଇଁ ଗୋଟେ ବିସ୍ମୟର ବିଷୟ। ଆର୍ ରେଲୱେଜ୍, ରେଲୱେଜ୍ର ଗତି କେମିତି ଆଗକୁ ବଢ଼ିଛି। ବନ୍ଦେ ଭାରତ ଏକ୍ସପ୍ରେସ, ଆମର ସ୍ୱଚାଳିତ ସ୍ୱନିର୍ମିତ ରେଲୱେ ମଧ୍ୟ ଭାରତରେ ଆଗକୁ ବଢ଼ିଛି।